ମୋ ଘର ଆଜ୍ଞା ମାହାଙ୍ଗା, ଯେଉଁଠି ନାଟକ ଲେଖା ହେଇଥିଲା। ନାଟକର ଏନ୍ତୁଡ଼ିଶାଳ ହେଉଛି ମାହାଙ୍ଗା ବାବାଜୀ ନାଟକ। ତେଣୁ ଆମେ ସ୍ୱାଭିମାନକୁ ବଳି ଦେଇ କେଉଁ ମାଲିକ ପାଖରେ ହାଁଜି କହି କାହାକୁ ତେଲ ମାରି ନାଟକ କରିବୁ ନାହିଁ। ଆପଣ ଯଦି ମୋ ଦେହ ଲୋଭରେ ମୋ ମାଆକୁ ଚେକ୍ ଦେଇସାରିଛନ୍ତି, ମୁଁ ଦେହରୁ ବସ୍ତ୍ର ଖୋଲି ଯାଉଛି, ମୋତେ ଉପଭୋଗ କରନ୍ତୁ। ହେଲେ ଦେହଦାନ ମହାପୁଣ୍ୟ ନାଁଟା ଶୁଣିକିରି ଯୁବପିଢ଼ି ଆସିବେ, କିନ୍ତୁ ଗୋଟାଏ ସିନ୍ ଦେଖି ସାରିଲା ପରେ ତାଙ୍କ ନିଶା ଉତୁରିଯିବ। ଯିଏ ଯେତେ ଅଏଲିଂ କରିପାରିବ, ଯିଏ ଯେତେ ତାଙ୍କ ଘରକୁ ଦୌଡ଼ି ପାରିବ, ସାବିତ୍ରୀ ରଜରେ ତାଙ୍କ ମ୍ୟାନେଜରମାନଙ୍କ ସ୍ତ୍ରୀଙ୍କୁ ନେଇକିରି ଶାଢ଼ୀ, ସାୟା, ବ୍ଲାଉଜ, ଆମ୍ବ ଫାମ୍ବ, ପଣସ ଫଣସ ନେଇ ଦେଇପାରିବ, ସିଏ କାମ ପାଇବ। କିଏ ବଢ଼େଇଲା ଆର୍ଟିଷ୍ଟମାନଙ୍କର ଦରମା? ସେମାନେ ଆଗେ ଆର୍ଟିଷ୍ଟମାନେ ଗୁରୁମାନଙ୍କୁ ମୁଣ୍ଡିଆ ମାରୁଥିଲେ। ଯେଉଁମାନେ ମିସ୍ତ୍ରୀ କାମ କରୁଛନ୍ତି, 1000 ଟଙ୍କା ମଜୁରୀ ପାଉଛନ୍ତି। ଯାତ୍ରା ନାଟକ 6 ଘଣ୍ଟାରୁ ଆସିକି 3 ଘଣ୍ଟାରେ ପହଞ୍ଚିଲାଣି। 2005 ଯାକେ ନାଟ୍ୟକାର ନାଟକ ଅନୁଷ୍ଠାନରେ ଥିଲା। ନାଟକ କରିବାକୁ ମଜା ଲାଗୁଥିଲା, ଗୋଟେ ଭଲ ଲାଗୁଥିଲା। ନାଟକ ପ୍ରତି ମାଲିକମାନଙ୍କର ମାନେ ଗୁରୁତ୍ୱ ଥିଲା। ବର୍ତ୍ତମାନ ଯେତେବେଳେ ସେ ଗୁରୁତ୍ୱ ଆଉ ନାହିଁ ଯାତ୍ରା ପ୍ରତି, ମାଲିକମାନେ ବର୍ତ୍ତମାନ record dance, melody, record dance, melody ବି ଗୋଟେ ପାର୍ଟ ଯାତ୍ରାର, କିନ୍ତୁ ଏବେ ତାକୁ ଗୁରୁତ୍ୱ ଦିଆହେଉନି। କିଛି ଦିନ ତଳେ ମାଲିକ ସଂଘର ରଙ୍ଗମହଲ ମାଲିକ କହିଥିଲେ, ଗୋଟେ ବାଇଟ୍ ଦେଇଥିଲେ ଯାତ୍ରା ଉପରେ। ତାପରେ ଅନେକ କିଛି ଲୋକ ଅଭିଯୋଗ କରୁଛନ୍ତି। ଏଠି ସମସ୍ତେ କାନ୍ଦୁଛନ୍ତି ଯେ ଲୁହ କାହିଁ ଆସୁନି ତ, ଲୁହ ବହୁତ କମ୍, କାନ୍ଦୁଛନ୍ତି ସମସ୍ତେ। ହଇରାଣ ମାଲିକମାନେ ନିଜେ ହେଉଛନ୍ତି। ସାଧାରଣ ଭାବରେ ଯଦି ମୁଁ କହିବି, ସମସ୍ତଙ୍କ ଦେହରେ ଲାଗିଯିବ କଥା। ଗୋଟାଏ ଲୋକ ଯେତେବେଳେ ପିଚୁ ଗୋଳଉଛି, 500 ଟଙ୍କା ମଜୁରୀ ପାଉଛି। ଯେଉଁମାନେ ମିସ୍ତ୍ରୀ କାମ କରୁଛନ୍ତି, 1000 ଟଙ୍କା ମଜୁରୀ ପାଉଛନ୍ତି। ଯାତ୍ରା ନାଟକ 6 ଘଣ୍ଟାରୁ ଆସିକି 3 ଘଣ୍ଟାରେ ପହଞ୍ଚିଲାଣି। 3 ଘଣ୍ଟା, 2.5 ଘଣ୍ଟା ନାଟକ। କିଏ ବଢ଼େଇଲା ଆର୍ଟିଷ୍ଟମାନଙ୍କର ଦରମା? ସେମାନେ ଆଗେ ଆର୍ଟିଷ୍ଟମାନେ ଗୁରୁମାନଙ୍କୁ ମୁଣ୍ଡିଆ ମାରୁଥିଲେ। ଏ ଯେଉଁମାନେ ଆଜି ବ୍ୟାନର ଆର୍ଟିଷ୍ଟ, ଦୈତାରୀ ହଉ କି ସେଇ ସମସାମୟିକ ଆର୍ଟିଷ୍ଟ ଯେଉଁମାନେ, ସେମାନେ ଗୁରୁଙ୍କର କେତେ ସେବା କରିଛନ୍ତି ସିଏ କହିବେ, ମୁଁ କହିବା ଉଚିତ ନୁହେଁ। କଳାକାର ଆମକୁ ନେଇ, ଆମେ ବି କଳାକାରକୁ ନେଇକି, ସେଇଟା ମୁଁ ଅସ୍ୱୀକାର କରୁନି। କାରଣ ମୁଁ ପରୀକ୍ଷା କରିଛି। ମୋର ଗୋଟେ ନାଟକ ଥିଲା, ଫୁଲ ଆଣିଥିଲି ଫୁଲବାଣୀରୁ, ବହୁ ଚର୍ଚ୍ଚିତ ନାଟକ। ଗୋଟେ ସ୍ୱତନ୍ତ୍ର ନୂଆ ଝିଅକୁ ନେଇକରି ମୁଁ ହିରୋଇନ୍ କରିଥିଲି, ନଳିନୀ। ନଳିନୀ, ଯାହା ଦରମା ସେତେବେଳେ 30,000 ଟଙ୍କା ଥିଲା। ରବି ମିତ୍ର, ଆରତି ଅଫ୍ ନେଲେ ମୋ ନାଟକରେ। ନଳିନୀକି ରିସ୍କ ନେଇକରି ଅଶ୍ରୁମୋଚନ ମହାନ୍ତି ମୁଁ କିରି ନାଟକ କଲୁ, ଫୁଲ ଆଣିଥିଲି ଫୁଲବାଣୀ। ଏମିତି ବହୁତ ଆର୍ଟିଷ୍ଟଙ୍କୁ ରିସ୍କ ନେଇଛି ମୁଁ ମୋ ଲାଇଫରେ। ବହୁତ ଆର୍ଟିଷ୍ଟ, ମୋର 100ରୁ ଉର୍ଦ୍ଧ୍ୱ ନାଟକ ମୁଁ ଲେଖି ସାରିଛି। ତେଣୁ ମୁଁ ବର୍ତ୍ତମାନ ଲବିରେ ନାହିଁ। ନାଇଁ, ମୋତେ ଡାକିବେନି, ମୋତେ ଡାକିବେନି, ମୁଁ ବି ଯିବିନି। ସ୍ୱାଭିମାନକୁ ମୋ ଘର ଆଜ୍ଞା ମାହାଙ୍ଗା, ଯେଉଁଠି ନାଟକ ଲେଖା ହେଇଥିଲା। ନାଟକର ଏନ୍ତୁଡ଼ିଶାଳ ହେଉଛି ମାହାଙ୍ଗା ବାବାଜୀ ନାଟକ। ଓଡ଼ିଶାର ପ୍ରଥମ ନାଟକ ହେଉଛି ବାବାଜୀ। ଆଦି ନାଟକକାର ହେଉଛନ୍ତି ଜଗନମୋହନ ଲାଲ। ମୋ ଗାଁରେ ଜନ୍ମ ନେଇଛନ୍ତି ଗଣକବି ବୈଷ୍ଣବ ପାଣି। ମୋ ଘର ଦୁଆର ଜନ୍ମ ନେଇଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ, ଆଚାର୍ଯ୍ୟ ପ୍ୟାରୀମୋହନ, କର୍ମବୀର ଗୌରୀଶଙ୍କର, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ, ସାଗର ବିଜେତା ମିହିର ସେନ। ଆମେ କଳା, ସାହିତ୍ୟ, ସଂସ୍କୃତିର ମାଟିରୁ ଆସିଛୁ। ଆମେ ହେଉଛୁ ଆମ ମାଟିର ମହକ। ତେଣୁ ଆମେ ସ୍ୱାଭିମାନକୁ ବଳି ଦେଇ କେଉଁ ମାଲିକ ପାଖରେ ହାଁଜି କହି କାହାକୁ ତେଲ ମାରି ନାଟକ କରିବୁ ନାହିଁ। ଯିଏ ଯେତେ ଅଏଲିଂ କରିପାରିବ, ଯିଏ ଯେତେ ତାଙ୍କ ଘରକୁ ଦୌଡ଼ି ପାରିବ, ସାବିତ୍ରୀ ରଜରେ ତାଙ୍କ ମ୍ୟାନେଜରମାନଙ୍କ ସ୍ତ୍ରୀଙ୍କୁ ନେଇକରି ଶାଢ଼ୀ, ସାୟା, ବ୍ଲାଉଜ, ଆମ୍ବ ଫାମ୍ବ, ପଣସ ଫଣସ ନେଇ ଦେଇପାରିବ, ସିଏ କାମ ପାଇବ। ଆଉ ଜଣେ ଭଲ ଲୋକ ହେଉଛନ୍ତି, ଯିଏକି ଉତ୍ସାହ ଦେବା ଲୋକ, ସେ ହେଉଛି ନନୀ ଆଚାର୍ଯ୍ୟ, ନନୀ ଭାଇନା। ମୁଁ ଯେତେବେଳେ ଦେହଦାନ ମହାପୁଣ୍ୟ ନାଟକ ନାଁ କହିଲି, "ଛି ଛି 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 ଛି, ମନୋଜ, ତୁ ଏ ନାଁରେ ନାଟକ କରିବୁ?" ମୁଁ କହିଲି, "ଭାଇନା, ରହିବା, ଆମେ ନହେଲେ ଚେଞ୍ଜ କରିଦେବା, ଚେଞ୍ଜ କରିଦେବା, ଟିକେ ଅପେକ୍ଷା କରନ୍ତୁ।" ଦେହଦାନ ମହାପୁଣ୍ୟ ମାନେ ଆମେ ବୁଝିଛେ ଗୋଟେ ରକ୍ତ ମାଂସର ଶରୀର ଗୋଟେ ନାରୀର, ସିଏ ଦେହଦାନ କରୁଛି। ପୁରା ଆମେ ପଳେଇବା ମାଳିସାହି କି ସୋନାଗାଛି ଆଡ଼କୁ। ହେଲେ ଦେହଦାନ ମହାପୁଣ୍ୟ ନାଁଟା ଶୁଣିକିରି ଯୁବପିଢ଼ି ଆସିବେ, କିନ୍ତୁ ଗୋଟାଏ ସିନ୍ ଦେଖି ସାରିଲା ପରେ ତାଙ୍କ ନିଶା ଉତୁରିଯିବ। ସେ ସିନ୍ରେ ରୀନା ପଣ୍ଡା ମେଜର ଆର୍ଟିଷ୍ଟ, ବାସୁ ହେଉଛି ସାଇଡ଼ ମାନେ ସେକେଣ୍ଡ ଆର୍ଟିଷ୍ଟ। ସେ ରୀନା କହୁଛି, "ମୋ ମା ଶିଖାଇଛି ମୋତେ ଦେହଦାନ ମହାପୁଣ୍ୟ, ଆଉ ଆପଣ ଯଦି ମୋ ଦେହ ଲୋଭରେ ମୋ ମାଆକୁ ଚେକ୍ ଦେଇସାରିଛନ୍ତି, ମୁଁ ଦେହରୁ ବସ୍ତ୍ର ଖୋଲି ଯାଉଛି, ମୋତେ ଉପଭୋଗ କରନ୍ତୁ।" ବାସୁ ସେଠୁ ଗୋଟେ ଚାପଡ଼ା ତାକୁ ପକେଇଛି, "ତୋ ମା ତୋତେ ଭୁଲ ଶିକ୍ଷା ଦେଇଛି।" ସେଦିନ ଆଣ୍ଠୁ ଲୁଚି ନଥିବା ଲୁଗା ପିନ୍ଧି, ହାତରେ ଖଣ୍ଡିଏ ବାଡ଼ି ଧରି ଜାତିର ଜନକ ମହାତ୍ମା ଗାନ୍ଧୀ ଭାରତବାସୀଙ୍କୁ ସ୍ୱାଧୀନତା ଦେଲା ପରେ ଦେଶବାସୀ ତାଙ୍କୁ ଗୁଳିର ଉପହାର ଦେଲେ। ସେ କ'ଣ କୋଟି କୋଟି ଭାରତୀୟଙ୍କ ପାଇଁ ଦେହଦାନ କରିନଥିଲେ?
କାର୍ଗିଲ ସୀମାନ୍ତରେ ଭାରତୀୟ ସୈନିକ ପାକିସ୍ତାନ ସେନାଙ୍କ କମାଣ ଆଗରେ ଛାତି ଦେଖାଇଦେଲେ, ସେମାନଙ୍କ ଦେହଦାନ କରିନଥିଲେ? ସତୀ ସୀତା ନିଜର ସତୀତ୍ୱ ପରାକାଷ୍ଠା ପାଇଁ କହିଲେ, "ହେ ଧରିତ୍ରୀ, ତୁ ଫାଟିଯା, ମୁଁ ଲୀନ ହେଇଯାଏ।" ସିଏ କ'ଣ ଦେହଦାନ କରିନଥିଲେ? ଫ୍ଲୋରେନ୍ସ ନାଇଟିଙ୍ଗେଲ, କସ୍ତୁରବା, ସେମାନେ ସେବାକୁ ମୂଳମନ୍ତ୍ର କରି ସେମାନେ କ'ଣ ଦେହଦାନ କରିନଥିଲେ? କ୍ରିକେଟକୁ ଭଲ ପାଉଥିବା ଉଦ୍ଭ୍ରାନ୍ତ ଯୁବକ ଇଡେନ୍ ଗାର୍ଡେନରେ ପାକିସ୍ତାନ ପାଖରୁ ଇଣ୍ଡିଆ ହାରିଗଲା ପରେ ସିଏ କ'ଣ ଦେହଦାନ କରିନଥିଲେ? 10ଟା ଡାଇଲଗ୍ ବାସୁ କହିବ, ରୀନା ପଣ୍ଡା ମଝିରେ ରହିବ, ବିଜିଏମ୍ ହେଉଛି ଲୋକଙ୍କ ତାଳି। ବିଜିଏମ୍ କିଛି ନଥିଲା ସେ ନାଟକରେ। ସେ ସିନ୍ରେ ବିଜିଏମ୍ ହେଉଛି ଲୋକ ତାଳି ମାରିବେ, କମ୍ପଲସରି ମାରିବେ। ତାପରେ ସେ ନାଟକ ସୁପର ଡୁପର ହିଟ୍ ହେଲା। ଯେଉଁ ସଂଗଠନ ବନ୍ଦ କରିଥିଲା ସେ ନାଟକ, ସେମାନେ ମୋତେ ବହୁତ ଭାବରେ ପୁରସ୍କୃତ କଲେ, ବହୁତ ଭାବରେ ସମ୍ମାନ ଦେଲେ। ସେଗୁଡ଼ା କେହି ମନେ ରଖୁନାହାନ୍ତି। ଝୁମୁକା ହଜିଲା ଝାଉଁ ବଣରେ କୁହନ୍ତୁ, ମୋର ଯେତେ ନାଟକ ଅଛି, ମୁଁ ତ ସବୁ ନାଁ କହିପାରିବିନି। ପ୍ରାୟ ମୋ ନାଟକ ଫେଲ୍ ହେଇନି। 5 ରାତି ନ ଚାଲି ପାରିଲେ ବି ରାତିଏ ଚାଲିଲେ ବି ଲୋକ ଭଲ କହିଛନ୍ତି। କିନ୍ତୁ ଆମ ପାଖରେ କାମ ନାହିଁ।